ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଫିନୁ ପ୍ରିୟଙ୍କାକୁ। ସକାଳୁ ଆମେ ଗପର ପସରା ମେଲେଇ ଦେଇଛୁ, କାହିଁକିନା ଘରର ସବୁ ଲୋକ ଥିଲେ ଗପ କରିବାକୁ ବହୁତ ଭଲ ଲାଗେ। ଖାଇବା ପିଇବା ସରିଯାଇଛି। ଆଜି ଖାଇବାରେ ଥିଲା ବରା ଥିଲା, ସାମ୍ବର ଥିଲା, ଚୁଡ଼ା ସନ୍ତୁଳା ଥିଲା ଆଉ ସିମେଇ ଉପମା ଟାଇପ୍ର ସେମିତି ଥିଲା। ତ ଆଜି ଆଉ ସୁଟିଂ କରିବାକୁ ଭୁଲିଗଲି, ନହେଲେ ମୁଁ ମାନେ କରିକି ଦେଖେଇଥାନ୍ତି କି ଆଜି ଆଉ କ'ଣ କ'ଣ ଖାଇବାର ଅଛି। ଡେଲି ସେଇଟା ଇମ୍ପୋର୍ଟାଣ୍ଟ, ଖାଇବାଟା ଆମ ଲାଇଫ୍ରେ ଇମ୍ପୋର୍ଟାଣ୍ଟ ନାଇଁ କ'ଣ? ତ ଏବେ ଚାଲନ୍ତୁ।
ତ ଚାଲୁ, ଏବେ ଆମେ ବାହାରିକି ଆଜି ଡେ 2 ଅଫ୍ ମୁମ୍ବାଇ। ଚାଲନ୍ତୁ ଆଜି ବୁଲିବା। ଆଜି କୁଆଡ଼େ କୁଆଡ଼େ ବୁଲିବା ସେମିତି କିଛି ଆମେ ନା ସେମିତି କିଛି ଆକ୍ଚୁଆଲି ପ୍ଲାନ୍ କରିନୁ କି ଆମେ କୁଆଡ଼େ କୁଆଡ଼େ ଯିବୁ, କାରଣ ମୁମ୍ବାଇରେ ଟ୍ରାଫିକ୍ ଯେଉଁ ଭଳିଆ ଅଛି ତ କିଛି ଜଣାପଡ଼ୁନି ଯେ ଆମେ କୁଆଡ଼େ ଯିବୁ କ'ଣ ନାହିଁ। ତ ଯେଉଁଠି ସୁବିଧା ହେଉଛି ଆମେ ସେଠି ଯାଉଛୁ, ଯେଉଁଟା ସୁବିଧା ହେଉନି ବାଟରୁ ଦେଖିକି ପଳେଇ ଆସୁଛୁ। ତ ସେମିତି କେଉଁଟାକୁ ଯିବ ଜାଣିନୁ। ତ ଚାଲନ୍ତୁ ଯିବା, ଦେଖିବା କୁଆଡ଼େ କୁଆଡ଼େ ବୁଲି ପାରୁଛୁ ଆଜି।
ଏବେ ଆମେ ଯେଉଁ ଯାଉଛୁ ରାସ୍ତାଟା ମୁଁ ଆପଣଙ୍କୁ ଏଇଥିପାଇଁ ଦେଖାଉଛି, ଏଇଟା ଏତେ ବଡ଼ ଜଙ୍ଗଲ, ମୁଁ ଇମାଜିନ୍ ବି କରିପାରିଲିନି କି ମୁମ୍ବାଇ ଭିତରେ ଅଛୁ କି ଆମେ ଆଉ କୁଆ ବାହାରକୁ ପଳେଇ ଆସିଲୁଣି। ଆଉ ଏତେ ଲମ୍ବା ରାସ୍ତା ଆମକୁ ଯିବାର ଥିଲା ନା, ଏଇ ଭିତରେ ଭିତରେ ବହୁତ ସାରା ରାମ ମନ୍ଦିର, ଏମିତି ବହୁତ ସାରା ମନ୍ଦିର ପଡ଼ିଲା, କିନ୍ତୁ ଆମେ ଯାଇକି ଆଉ ଦେଖିପାରିଲୁନି, କାହିଁକିନା ବହୁତ ଲମ୍ବା ରାସ୍ତା ଥିଲା। ଏଇ ଭିତରେ ବି ଆଉ ଗୋଟେ ଜିନିଷ ଆମକୁ ଦେଖିବାକୁ ମିଳିଲା, ଯେଉଁଟାକି ଆର୍ୟା ମିଲ୍କ କମ୍ପ୍ଲେକ୍ସ, ଫିଲ୍ମ ସିଟି ଗୋଟେ, ମାନେ ଏମିତି ଯେଉଁ ସିରିଏଲ୍ ଫିରିଏଲ୍ ଫିଲ୍ମ ସବୁ ସୁଟିଂ ହୁଏ ନା, ସେମିତି ଗୋଟେ ଜାଗାଟା ଥିଲା, ସେଇଟା ବି ଦେଖିବାକୁ ପାଇଲୁ। କିନ୍ତୁ ଏତେ ବଡ଼ ଲମ୍ବା ରାସ୍ତା ଆଉ କୁହନ୍ତୁନି। ଆଉ ବହୁତ ବଢ଼ିଆ ଜିନିଷ ଗୋଟେ ଏମିତି ରଥ ଭଳିଆ ମୋତେ ସବୁବେଳେ ମୁମ୍ବାଇରେ ଦେଖିବାକୁ ମିଳିଲା, ସେଇଟା ବି ଗୋଟେ ନୂଆ ଜିନିଷ ଆମ ପାଇଁ। ବହୁତ ଜାଗାରେ ଦେଖିବାକୁ ମିଳିଲା ଏମିତି ରଥ।
ଲୋକାଲ ପକୋଡ଼ା।
ଗ୍ଲୋବାଲ ଲୋକାଲ ପକୋଡ଼ା କରିସାରିଲେଣି ଏଇଠି, ପିଆଜ ପକୋଡ଼ା ଆଉ ଆଳୁ ଚପ ପର୍ଯ୍ୟନ୍ତ ପଳେଇବ ଲାଗେ। ତ ଚାଲନ୍ତୁ ଦେଖାଯାଉ କୁଆଡ଼େ ଆମେ ଯାଉଛନ୍ତି।
ତ ଫାଇନାଲି ଏତେ ସମୟ ପରେ ଆମ ଡେଷ୍ଟିନେସନ୍ ଆମ ଆଖିକୁ ଦେଖାଗଲାଣି। ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଲ୍ଡେନ୍ ଟେମ୍ପଲ୍ ଟାଇପ୍ର ଦେଖାଯାଉଛି, ଯାହାର ନାଁ ହେଉଛି ଗ୍ଲୋବାଲ୍ ବିପାସନା ପାଗୋଡ଼ା। ତ ଯାହାକୁ ଆମେମାନେ ମଜାକରେ ପିଆଜ ପକୋଡ଼ା, ପକୁଡ଼ି, ଆଳୁଚପ ପର୍ଯ୍ୟନ୍ତ ପଳେଇଥିଲୁ। ସେମିତି କିଛି ନାହିଁ, ବଢ଼ିଆ ଜାଗାଟେ। ତ ଚାଲନ୍ତୁ ଦେଖିବା।
ତ ଫାଇନାଲି ଆମେମାନେ ପହଞ୍ଚିଗଲୁ। ଆଉ ମୁଁ ପିନ୍ଧି ଦେଇଛି ପିକୁନର ଟୋପି, କାଉ ବୟ ହେଇଯାଇଛି। ତ ଚାଲନ୍ତୁ ଯିବା। ରାକେଶ, ରିଟୁନ।
ଆମମାନେ ଆସି ପହଞ୍ଚିଗଲୁ ଏଇ ବିଶାଳ ପାଗୋଡ଼ା, ଯେଉଁଟାକି ମହାରାଷ୍ଟ୍ର ମୁମ୍ବାଇ ସହର ପାଖ ଗୋରାଇଠାରେ ଅବସ୍ଥିତ। ସମୁଦ୍ର ପାଖରେ ମନ୍ଦିରଟି ବନିଥିବା ଯୋଗୁଁ ମନ୍ଦିରଟି ବହୁତ ଶାନ୍ତ ପରିବେଶ ଲାଗୁଛି। କିନ୍ତୁ ଆପଣ ଜାଣିକରି ଆଶ୍ଚର୍ଯ୍ୟ ହେବେ, ଏଇ ମନ୍ଦିରର ଗମ୍ବୁଜଟି ବିନା ପିଲାର କିମ୍ବା ଖମ୍ବ ସାହାଯ୍ୟ ବିନା ଛିଡ଼ା ହେଇଛି, ଯେଉଁଟାକି ବିଶ୍ୱର ସବୁଠାରୁ ବଡ଼ ଗମ୍ବୁଜ କହିବେ। ଆଉ ଏହା ମଧ୍ୟ ଗିନିସ୍ ବୁକ୍ ଅଫ୍ ରେକର୍ଡ଼ରେ, ୱାର୍ଲଡ଼ ରେକର୍ଡ଼ରେ ବି ସ୍ଥାନ ପାଇଛି, ଯାହା ଆମେ ଭିତରକୁ ଯାଇକି ଦେଖିବା ସେ ଗମ୍ବୁଜକୁ।
ତ ଏବେ ଯିବା ଆମେ ଭିତରକୁ ଆଉ ଦେଖିବା କେମିତି ଭିତରେ ଅଛି। ଆଉ ବାହାରଟା ଦେଖିକି ମନ ଖୁସି ଗଲା, ମାନେ ଏତେ ଲମ୍ବା ରାସ୍ତା କରିକି ଆସିଲୁ, ଆମକୁ ଲାଗୁଛି ଡାଇରେକ୍ଟ ମୁମ୍ବାଇରୁ ଥାଇଲାଣ୍ଡ ପଳେଇ ଆଇଲୁ। ଆଉ ବହୁତ ହି ସୁନ୍ଦର ଅଛି। ତ ଏବେ ଯିବା ଭିତରକୁ। ମୁଁ ଏଣ୍ଟ୍ରି କରିଯାଇଛି ଭିତରେ। ଏତେ ବଢ଼ିଆ କାମ ହେଇଛି, ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ହିଁ କାମ ହେଇଛି, ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ତ ଆପଣ ଦେଖିପାରିବେ, ମୁଁ ବ୍ୟାକ୍ କ୍ୟାମେରା କରିଦେଉଛି। ଏବେ ଦେଖିବା ବାହାର ପଟଟା କେମିତି ଅଛି। ଏଇଟା ପାଉଛ ଟିକେ ଅଛି, ଯିବା ପାଇଁ ଟିକେ ବୟସ୍କ ଲୋକମାନଙ୍କୁ ପ୍ରୋବ୍ଲେମ୍ ହେବ, କିନ୍ତୁ ବହୁତ ହି ସୁନ୍ଦର ଅଛି। ବୁଦ୍ଧଙ୍କ ଟେମ୍ପଲ୍।
ବହୁତ ହି ସୁନ୍ଦର ଜାଗା, ଗୋଲ୍ଡେନ୍ ଆଉ ରେଡ଼୍ର କମ୍ବିନେସନ୍ରେ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ମାମା ଆଉ ମା ଉଠିକି ଯିବା ପାହାଚ ଟିକେ କଷ୍ଟ ହେଉଛି, ବଟ୍ ପାହାଚ ଗୁଡ଼ା ବହୁତ ଛୋଟ ଛୋଟ ହାଇଟ୍ର ଅଛି, ତ ବେଶୀ କଷ୍ଟ ହେବନି, ଆପଣ ଉଠିକି ଯାଇପାରିବେ। କିନ୍ତୁ ବହୁତ ପାହାଚ ଅଛି। ଆଉ ଏଇପଟେ ଆପଣମାନେ ଦେଖିପାରିବେ, ଏଇପଟେ ସେମାନେ ଚେକିଂ କରୁଛନ୍ତି ବ୍ୟାଗ୍ରେ, ଯଦି ଯେମିତି ଆମର ଏୟାରପୋର୍ଟରେ ଚେକିଂ ହୁଏ, ସେମିତି ଏଠି ଚେକିଂ ହେଉଛି, ବ୍ୟାଗ୍ରେ କ'ଣ ରଖୁଛନ୍ତି କ'ଣ ନାହିଁ। ତ ସେଇଟା ନେଇକି ଆପଣ ଯାଇପାରିବେ। ମୋବାଇଲ ଟିକେ ମନା କରନ୍ତି କିଛି କିଛି ଜାଗାରେ, ଯେଉଁଠି ଏଇଠୁ ଉଠେଇ ପାରିବେନି, ଏଇଠି କରିପାରିବେନି। ଏଇଟା ତାଙ୍କର ନାଗଡ଼ା କହନ୍ତି ନା, ବାଜାର ଗୋଟେ ଜିନିଷ ନାଗଡ଼ା।
ପ୍ଲାଜା ଅଛି, ଫୁଡ ପ୍ଲାଜା। ଦେଖନ୍ତୁ କେତେ ସୁନ୍ଦର ବନେଇଛନ୍ତି ଫୁଡ ପ୍ଲାଜାଟାକୁ ବି। ବହୁତ ଫଟୋ ଫଟୋ ଉଠେଇଦେଲୁ। ବଢ଼ିଆ ହେଇଛି ଫଟୋ ଉଠାଇବା ପାଇଁ, ମସ୍ତ ଜାଗାଟା ହେଇଛି। ପୁରା ଗୋଲ୍ଡେନ୍ ଆଉ ରେଡ୍ କଲର୍ କମ୍ବିନେସନ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ମାମା ଆଗେ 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 ପଳଉଛି।
ପଗୋଡ଼ାଟି ବୁଦ୍ଧଙ୍କ ଶିକ୍ଷା ବିପାସନା ଧ୍ୟାନ ପଦ୍ଧତିର ପ୍ରଚାର ପାଇଁ ଏହାକୁ ତିଆରି କରାଯାଇଛି। ଶାନ୍ତି ଏବଂ ସଦ୍ଭାବନାର ପ୍ରତୀକ ଭାବେ ଏହାକୁ ବିବେଚନା କରାଯାଏ।
ହ୍ୟାଲୋ।
ଏଠାକାର ପାଗୋଡ଼ାର ଡିଜାଇନ୍ ମିଆଁମାରର ଶୋଡାଗନ ପାଗୋଡ଼ା ସହିତ ପୁରା ସମାନ। ଏହା ସମ୍ପୂର୍ଣ୍ଣ ସୁନେଲି ରଙ୍ଗର, ଦୂରରୁ ଦେଖିଲେ ବହୁତ ସୁନ୍ଦର। ଆପଣ ଦେଖିକି ତ ଜାଣିସାରିବେଣି। ଏହା ଭିତରେ ଯେଉଁ ହଲ୍ ଅଛି, ଯେଉଁ ଗମ୍ବୁଜ ବୋଲି ମୁଁ କହୁଥିଲି ପ୍ରଥମରୁ, ତା ଭିତରେ 8000 ଲୋକ ଏକା ସାଙ୍ଗରେ ବସିକି ଧ୍ୟାନ କରନ୍ତି।
ଫ୍ୟାମିଲି ଏଇଠି ବସିଗଲେଣି, ଆପଣମାନେ ଦେଖନ୍ତୁ, ବସିକି ପୁରା ଚାଲିଛି, ସମସ୍ତଙ୍କର ବସି ଗପ ଚାଲିଛି। ସବୁ ଲେଖା ଗୁଡ଼ା ମେନ୍ ଅଛି ଏଠି, ଦେଖିବେ। ହିନ୍ଦୀ ଭାଷାରେ ଲେଖା ହେଇଛି, ମରାଠୀରେ ଲେଖା ହେଇଛି ଆଉ ଇଂଲିଶରେ ବି ଲେଖା ହେଇଛି। ତ ଆପଣ ଆସିକି ଏଇଟା ଉପରେ ପଢ଼ିପାରିବେ। ଦେଖନ୍ତୁ ଆପଣ, ସବୁଆଡ଼େ ଆପଣଙ୍କୁ ଗୋଲ୍ଡେନ୍ କଲର୍ କାମ ଦେଖିବାକୁ ମିଳିବ। ବହୁତ ହି ସୁନ୍ଦର ଲାଗୁଛି। ଯୁଆଡ଼େ ବି ଦେଖିବେ ସିଆଡ଼େ କାମ। ଦେଖନ୍ତୁ, ଚାରିପଟେ, ମନ୍ଦିର ଚାରିପଟେ ଏମିତି ନୀତିକା ଭଳିଆ କିଛି କିଛି ଲେଖାଯାଇଛି, ଯେଉଁଟାକି ବୁଦ୍ଧଙ୍କର ବାଣୀ।
ଚାଲନ୍ତୁ, ଏବେ ଆମେ ପ୍ରବେଶ କରିବା ସେଇ ବଡ଼ ଗମ୍ବୁଜ, ଯାହା ବିଷୟରେ ମୁଁ ଆପଣଙ୍କୁ କହୁଥିଲି, ଯାହା ଭିତରେ 8000 ଲୋକ ବସିକି ଏକା ସାଙ୍ଗରେ ଧ୍ୟାନ କରିପାରୁଛନ୍ତି। ସେଇଠିକି ଆମେ ପ୍ରବେଶ କରିବା। ଆପଣମାନେ ଦେଖିକି ଜାଣିପାରିବେ କେତେ ଲୋକ ଭିତରେ ବିପାସନା ସେଣ୍ଟରରେ ସେମାନେ ବସିକି ଧ୍ୟାନ କରୁଛନ୍ତି। ଯେଉଁ ପର୍ଯ୍ୟଟକମାନେ ଆସନ୍ତି, ସେମାନେ ବାହାରୁ ଗୋଟେ ଲାଇନ୍ ଦିଆଯାଇଛି, ସେଠି ବସିକି 10 ମିନିଟ୍ ପାଇଁ ଧ୍ୟାନ ଆପଣ ସେଠି କରିପାରିବେ। କିନ୍ତୁ ଯଦି ଆପଣ ସେଠି ସେଣ୍ଟରରେ ଆପଣ ଧ୍ୟାନ କରିବାକୁ ଚାହୁଁଛନ୍ତି, ସେମାନେ 10 ଦିନର କୋର୍ସ ଦିଅନ୍ତି, ଯେଉଁଟାକି ଆପଣ 10 ଦିନର କୋର୍ସ ନେଇକି ସେମାନଙ୍କ ସହିତ ବସିକି ପୁରା ଫୁଲ୍ ଟାଇମ୍ ତାଙ୍କ ସହିତ ଆପଣ ଧ୍ୟାନ କରିପାରିବେ। ଜୀବନରେ ଶାନ୍ତି ଚାହୁଁଛନ୍ତି, ତାହେଲେ ନିହାତି ଏ ଜାଗାକୁ ଥରେ ଆସନ୍ତୁ। ବୁଦ୍ଧଙ୍କ ଉପରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଠିକି ନିଶ୍ଚିତ ଥରେ ଆସିକି ବୁଲିକି ଯାଆନ୍ତୁ। ଗମ୍ବୁଜ ମଝିରେ ଯେଉଁ ଚକ୍ରଟି ଅଛି, ତାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ। ଏହି ଚକ୍ରଟି ଅଶୋକ ଚକ୍ର ସହିତ ସମାନ ଦେଖାଯାଏ, ଯେଉଁଥିରେ ଶାନ୍ତି, ଅହିଂସା ଓ ପ୍ରଗତିର ପ୍ରତୀକ ବୋଲି ମାନାଯାଏ। 10 ମିନିଟ୍ ଧ୍ୟାନ ସାରିବା ପରେ ଆମେମାନେ ବର୍ତ୍ତମାନ ବାହାରକୁ ଆସିଯାଇଛୁ। ଏବେ ଆମେ ମନ୍ଦିର ଉପରକୁ ଟିକେ ଦେଖିବା। ଆପଣମାନେ ଭଲ କରି ଦେଖନ୍ତୁ, ଏହା ଉପରେ ଏକ ବିଶାଳ କ୍ରିଷ୍ଟାଲ ବା ସ୍ଫଟିକ ଲଗାଯାଇଛି। ଖରା ସମୟରେ ଏହା ଏତେ ଜୋରରେ ଚମକେ ଯେ ଲୋକମାନେ ଦୂରରୁ ଦେଖିକି ଏହାକୁ ହୀରା ବୋଲି ଭାବନ୍ତି। କିନ୍ତୁ ଏହା ହୀରା ନୁହେଁ, ଏହା ମିଆଁମାରରୁ ଅଣାଯାଇଥିବା ଏକ ଅମୂଲ୍ୟ ରତ୍ନ। ଏଠାରେ ମୁଁ ଆପଣମାନଙ୍କୁ ଆକାଶର ଦେବାଦେବୀ ଗଣମାନଙ୍କୁ ଦେଖାଉଛି। ପାଗୋଡ଼ା ଭିତରେ ଗୁରୁଜୀଙ୍କ ସ୍ୱରରେ ଆକାଶ ଦେବ ଗାନ କରାଯାଏ। ସେତେବେଳେ କୁହାଯାଏ ଯେ କେବଳ ମୁଁ ନୁହେଁ, ବରଂ ଏ ସଂସାରରେ ସବୁ ଜୀବଜନ୍ତୁ, ଦେବତା ଓ ମନୁଷ୍ୟ ସମସ୍ତେ ସୁଖୀ ହୁଅନ୍ତୁ। ଏହା ଆମକୁ ନିଜର ସ୍ୱାର୍ଥ ଭୁଲି ସମସ୍ତଙ୍କ ପାଇଁ ଶୁଭ ଚିନ୍ତା କରିବାକୁ ଶିଖାଏ।
ଏଠି ପାର୍କ ବି ଅଛି, ଛୁଆମାନେ ଖେଳା ଖେଳି କରିପାରିବେ। ବହୁତ ବଡ଼ ଏରିଆଟା ବନିଛି, ବହୁତ ସୁନ୍ଦର ବନିଛି।
ସେଇ ପାର୍କର ସାଇଡ଼ରେ ଆମେମାନେ ଦେଖିବାକୁ ପାଇଲୁ ଏକ ସୁନ୍ଦର ପଦ୍ମ ପୋଖରୀ, ଯେଉଁଟାକି ତିଆରି କରାହେଇଛି କୃତ୍ରିମ ଟାଇପ୍ର। ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ ତ। କିନ୍ତୁ ତା ଭିତରେ ବହୁତ ବଡ଼ ବଡ଼ ମାଗୁର ମାଛ ଥିଲେ ଆଉ ସେଇଠି ବହୁତ ଲୋକ ମାନସିକ କରିକି ପଇସା ବି ରଖୁଥିଲେ ପତ୍ର ଉପରେ। ମୁଁ ସେଥିପାଇଁ ପିକୁନୁକୁ ବି କହିଲି, ମାମା ପଇସା କାଢ଼ିକି ତାକୁ ଦେଲା। ତ ସିଏ ବି ତାର ୱିଶ୍ କରିକି ସେଇଠି ମୁଣ୍ଡରେ ଲଗେଇକି ସେ ପତ୍ର ଉପରେ ପକାଉଛି, ଆପଣମାନେ ଦେଖନ୍ତୁ। ଆଉ ତାକୁ ସେ ମାଛ ଦେଖିବାକୁ ବହୁତ ଖୁସି ଲାଗୁଥିଲା। ଏତେ ବଡ଼ ବଡ଼ ମାଛ ସେ କେବେ ତା ଲାଇଫରେ ଦେଖିନଥିଲା, କାହିଁକିନା ସେ ମାଛ ବହୁତ ହି ବଡ଼ ହେଇଯାଇଛି ସେଠି ରହିକି।
ରହିଲା ଅଶୋକ ସ୍ତମ୍ଭ, ଆପଣମାନେ ଦେଖିପାରିବେ। ହଁ, କେତେ ଉପରେ ଅଛି।
ଏପଟ ସାଇଡ଼ରେ ଗୋଟିଏ ବଡ଼ ଓସ୍ତ ଗଛ, ବହୁତ ପୁରୁଣା ଓସ୍ତ ଗଛ ଅଛି। ତା ସାଇଡ଼ରେ ଧର୍ମଚକ୍ର ଅଛି। ଧର୍ମଚକ୍ରର ଅପୋଜିଟ୍ ସାଇଡ଼ରେ ଆପଣ ଗୁରୁଜୀ ନିବାସ ପାଇବେ। ତଳେ ଫିଲ୍ମ ହଲ୍, ଲାଇବ୍ରେରୀ ଏମିତି ସବୁ ଅଛି।
ଏ ଲୋକ ଜମା ମୋ ସହିତ ଭିଡ଼ିଓ କରୁନାହାନ୍ତି କି ଫଟୋ ଉଠଉନାହାନ୍ତି। ଆପଣମାନେ କମେଣ୍ଟ କରିକି କହିବେ।
କମେଣ୍ଟ ଜମା କରିବନି।
ସମସ୍ତେ କମେଣ୍ଟ କରିକି କହିବେ, ଭାଇ ଉଠାଅ ଦିଦିଙ୍କ ସହିତ ଫଟୋ, ଦିଦି ମନ ଦୁଃଖ କରୁଛନ୍ତି।
ତାଙ୍କ ବାପା ବୋଉ ଫଟୋ।
ହଁ, ଦେଖନ୍ତୁ, ମୋ ମାମା ବାପା ଏଇଠି ଫଟୋ ଉଠାଉଛନ୍ତି। ଆଉ ନା ପିକୁନ ଉଠେଇବାକୁ ଇଣ୍ଟରେଷ୍ଟେଡ୍, ନା ତା ବାପା ଉଠେଇବାକୁ ଇଣ୍ଟରେଷ୍ଟେଡ୍। କେହି ନାହିଁ, କେହି ନାହିଁ। ମୋ ମାମାକୁ ଦେଖନ୍ତୁ, ମାମାକୁ ଦେଖନ୍ତୁ।
ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇ ବିଶାଳ ପାଗୋଡ଼ାଟି ଯୋଡ଼େଇ ପାଇଁ କୌଣସି ସିମେଣ୍ଟ କିମ୍ବା ଲୁହା ବ୍ୟବହାର କରାଯାଏ ନାହିଁ। ଏଥିରେ ଥିବା ପଥର ଗୁଡ଼ିକୁ ପରସ୍ପର ସହିତ ଛନ୍ଦିକି ଏତେ ବଡ଼ ଆକାରର ପାଗୋଡ଼ା ତିଆରି କରାଯାଇଛି। ସବୁ ପଥର ଗୁଡ଼ିକୁ ଏକ୍ସ ଆଉ ୱାଇ ରୂପରେ କଟାଯାଇଛି, ତାକୁ ସେମିତି ଜଏଣ୍ଟ କରା। ଏଥିରେ ଯେତିକି ପଥର ବ୍ୟବହୃତ ହୋଇଛି, ସବୁଗୁଡ଼ିକ ରାଜସ୍ଥାନରୁ ଯୋଧପୁରରୁ ଆସିଛି। ଏଇ ଭିଡ଼ିଓ ହଲ୍ ଭିତରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ପାଗୋଡ଼ା ଭିତରେ ଆପଣମାନଙ୍କୁ ଖାଇବାର ବ୍ୟବସ୍ଥା ମଧ୍ୟ ଅଛି। ଆପଣ ଯାଇ ସେଠି ଖାଦ୍ୟ ମଧ୍ୟ ଗ୍ରହଣ କରିପାରିବେ। ଆହାର କେନ୍ଦ୍ର ସାଇଡ଼୍ରେ ଆପଣ ବିଶାଳକାୟ ବୁଦ୍ଧଙ୍କର ମୂର୍ତ୍ତି ଦେଖିବାକୁ ପାଇବେ, ଯାହା ଗୋଟିଏ ମାତ୍ର ପଥରରେ ବନାଯାଇଛି, କୌଣସି ଜଏଣ୍ଟ ନାହିଁ ଆଉ ବହୁତ ହି ବଡ଼। ଆପଣମାନେ ଦେଖି ଜାଣିପାରୁଥିବେ, 60 ଟନ୍ ଓଜନ ଅଛି ବୋଲି ଏହାକୁ ମୁଁ ଶୁଣିବାକୁ ପାଇଲି। ଏଇଠି ଆମର ବୁଲାବୁଲି ସରିଗଲା। ଏଇଠି ଆମେ ଖିଆପିଆ କଲୁନି, ଆମେ ଏଇଠୁ ବାହାରିଯିବୁ, ବାହାରେ ଖିଆପିଆ କରିବୁ। ଭିଡ଼ିଓ ମୁଁ କଣ୍ଟିନ୍ୟୁ କରୁଛି, କାରଣ ଆଗକୁ ଆଉ ଯାହା ଅଛି ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ଜଏଣ୍ଟ କରିକି ଦେଖେଇଦେବି। ଯଦି ଆପଣଙ୍କୁ ପାଗୋଡ଼ା ବିଷୟରେ ବେଶୀ କିଛି ଜାଣିବାର ଅଛି, ତାହେଲେ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ଆପଣଙ୍କୁ ରିପ୍ଲାଏ କରିବା ପାଇଁ।
ବୁଲାବୁଲି ସରିଲା ପରେ ଆମେମାନେ ପଳେଇ ଆସିଛୁ ଖାଇବା ପାଇଁ। ଏବେ ଯିଏ ଯାହା ମାନେ କିଏ ନର୍ମାଲ ଦୋସା ଫୋସା ଖାଇଦେଉଛନ୍ତି, କିଏ ରାଇସ୍ ଖାଉଛନ୍ତି। ତ ଏମିତି ଏବେ କିଛି ଖାଇବାର ଇଏ ନାହିଁ। ମୁଁ ବିରିୟାନୀ ମଗେଇଛି। ବହୁତ ଲେଟ୍ ହେଇଗଲାଣି, କାରଣ ବହୁତ ଦୂର ସେ ଜାଗାଟା ଯେଉଁଟା ଆମେ ଯାଇଥିଲୁ, ସେଠୁ ଆସିବାକୁ। ଆଉ ବମ୍ବେର ଟ୍ରାଫିକ୍ ଯେମିତି ଜାଣିଛନ୍ତି। କିନ୍ତୁ ଏଇ ଯେଉଁ ରାସ୍ତାଟା ନା ପୁରା ଜଙ୍ଗଲ ଜଙ୍ଗଲ ଭିତରେ ଥିଲା, ତ ବେଶୀ ଟ୍ରାଫିକ୍ ନଥିଲା, କିନ୍ତୁ ବଢ଼ିଆ ଲାଗିଲା ଆଉ ବୁଲିକି ଆସିଗଲୁ। ତ ପିକୁନ ମହାରାଜ ଖେଳ ଖେଳୁଛନ୍ତି ଆଇପ୍ୟାଡ଼ରେ, ବାକି ସମସ୍ତେ ଖାଇବା ପାଇଁ ବସିଛନ୍ତି। ଖାଇବା ପାଇଁ ୱେଟ୍ କରାହେଇଛି, ତ ଖାଇବା ଆସିছে।
5ଟା 45 ବେଳେ ଆମେ ଆସି ପହଞ୍ଚିଲୁ ଅମିତାଭ ବଚ୍ଚନଙ୍କ ଘର ସାମ୍ନାରେ। ବହୁତ ହି ଭିଡ଼ ଥିଲା। ତ ଏଇ ଘରର ନାଁ ହେଉଛି ଜଲସା। ତ ସେ ଆସିକି ସମସ୍ତଙ୍କୁ ଏମିତି ଯେତିକି ଫ୍ୟାନ୍ସ ଥାଆନ୍ତି, ସମସ୍ତଙ୍କୁ ଦେଖା କରନ୍ତି। ତ ସେଇଠି ଆମେ ଦେଖା କରିସାରିକି, ଘର ଲୋକ ଆସିନଥିଲେ, ବାକି ସେମାନେ ରହିଗଲେ ହୋଟେଲରେ, କାରଣ ବହୁତ ଥକି ଥୁକା ଗଲେଣି। ତ ଆମେମାନେ ଏଇଠୁ ବାହାରିଯିବୁ ଜୁହୁ ବିଚ୍ ବୁଲିବା ପାଇଁ। ତ ଆପଣମାନେ ମୋ ସହିତ ଚାଲନ୍ତୁ ଜୁହୁ ବିଚ୍, ତ ସେଇଠି ଆଉ ବହୁତ ସାରା ଏନ୍ଜୟ କରିବା। ଫ୍ରେଣ୍ଡସ୍, ଏଠି ଆସିକି ପହଞ୍ଚିକି ଯାହା ଦେଖିଲି ଆଉ କ'ଣ ଆପଣମାନଙ୍କୁ ଦେଖେଇବି? ଅଲରେଡ଼ି ଅନ୍ଧାର ହେଇଗଲାଣି। କିନ୍ତୁ ଏଇ ସାଇଡ଼୍ରେ ଆପଣ ଦେଖିପାରିବେ, ଭଲ ଲାଗୁଛି, ବଟ୍ ସାମ୍ନାରେ ଏତେ ଅଳିଆ କରି ପକେଇଛନ୍ତି, ମୋତେ ବିଲକୁଲ ବି ଭଲ ଲାଗିଲାନି। ଆମ ପୁରୀ ସମୁଦ୍ର ତ ଆହୁରି କେତେ ସଫାସୁତୁରା ଅଛି, ଯାହା ବି ହଉ ଭଲ ଲାଗେ ସେଠି। ବଟ୍ ଏଠି ବହୁତ କୋତରା ହେଇଛି, ବହୁତ ହି ମାନେ ପ୍ଲାଷ୍ଟିକ୍ ବୋଟଲ ଏସବୁ ବହୁତ ଗଦା ହେଇକି ପଡ଼ିଛି। କିନ୍ତୁ ଖାଇବା ଏଠି ମସ୍ତ। ଚାଲନ୍ତୁ ଯିବା ଖାଇବା ଦୋକାନ ବୁଲିବା ଆଉ କେମିତି କ'ଣ ଖାଇବା ମିଳୁଛି ସେଇଠି, ଖାଇବା ଏନ୍ଜୟ କରିବା। ପାନ, ଓହ କି ଭେରାଇଟି ପାନ ମିଳୁଛି ଏଠି, ଆପଣ ଦେଖିଲେ ହିଁ ଖୁସି ହେଇଯିବା, ପାନ ନ ଖାଇକି ଯାଇପାରିବେନି। ତ ମୁଁ ବି ପକାଇଦେଲି ପାନ, ସମସ୍ତେ ବି ସମସ୍ତେ ଗୋଟେ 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 ପାନ ଖାଇଦେଲୁ। ପାନ ଖାଇସାରିଲା ପରେ ମୋତେ ଇଚ୍ଛା ହେଲା ଚାଉମିନ ଖାଇବା ପାଇଁ।
ତ ଏଇଠି ଆପଣମାନେ ଦେଖିପାରିବେ, ପୁରା ଖାଉ ଗଲି ଅଛି, ମାନେ କିଛି ବି ଖାଇପାରିବେ, ସବୁ କଥା ମିଳୁଛି। ଯାହା ବି ବିରିୟାନୀଠୁ ନେଇକି ଯେତେ ସାରା ଆପଣଙ୍କୁ ଦେଖେଇଲେଣି, ତ ସବୁ ଖାଇବା ମିଳୁଛି। ବହୁତ ଆବାଜ ଆସୁଛି, ତଥାପି ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ଖାଇବା ଦୋକାନ ଅଛି। ଦେଖିପାରିବେ, ବହୁତ ସାରା, ଚାରିଆଡ଼େ ହିଁ ଖାଇବା ଦୋକାନ ପୁରା ଏଇ ମୁଣ୍ଡ ସେ ମୁଣ୍ଡ, ଗଳି ଗଳି ଯୁଆଡ଼େ ବି ଯିବେ। ଏପଟେ ଗୋଟେ ଗଳି ଅଛି, ଏଠି ଗୋଟେ ଗଳି ଅଛି, ଯୁଆଡ଼େ ଯୁଆଡ଼େ ଯେଉଁ ଗଳିରେ ବି ଯାଉଛନ୍ତି, ସେଇଆଡ଼େ ବି ଖାଇବା ଦୋକାନ ଆପଣଙ୍କୁ ମିଳିଯିବ। ପୁରା ଯେଉଁ ବିଚ୍ର କଡ଼ରେ ହିଁ ଅଛି। ସେ ବିଚ୍ର କଡ଼ରେ ଆପଣଙ୍କୁ ସବୁ ପ୍ରକାର ଖାଇବା ମିଳିବ।
ଇଏ ମୋତେ ମନା କରୁଛନ୍ତି ବାର ବାର କି ଖାନା ଖାନା, ବାହାରେ ଖାଇଲେ ଦେହ ଖରାପ ହେଇଯିବ, ପେଟ ଖରାପ ହେଲାଣି ତୋର, ମୁଣ୍ଡ ବୁଲେଇଲାଣି, ମୁହଁ ଫୁଲିଗଲାଣି ଥଣ୍ଡାରେ, ତ ଖାନା। ଫିର୍ ମୁଁ କାହିଁ ମାନିବି ଭାଇ? ଆସିଛି ବମ୍ବେ ତ ବାହାରେ ଷ୍ଟ୍ରିଟ୍ ଫୁଡ଼୍ ଖାଇକି ଯିବି। ତ ସେଥିପାଇଁ ଅର୍ଡ଼ର କଲି ଏଠି ଚାଉମିନ। ତ ସେ ଯେମିତି ବନଉଥିଲେ, ମୁଁ ତାଙ୍କର ପୁରା ଭିଡ଼ିଓ ରେକର୍ଡ଼ିଂ କରିଦେଲି। ମୋତେ ବହୁତ ଭଲ ଲାଗିଲା। ଏତେ ମୋଟା ଗୋଟେ ତାୱା ରଖିକି ସେମାନେ ବନଉଥିଲେ। ଆମର ବନିଯାଇଛି ଏଇଟା ଚାଉମିନ, ମୁଁ ଖାଇବାରେ ଲାଗି ପଡ଼ିଛି ପୁରା।
मुंबई मुंबई लेके जाओ हमको, स्ट्रीट फूड खिलाओ, खाए जाओ, खाए जाओ। ହଁ, ତମର ଓଡ଼ିଆ ଚ୍ୟାନେଲ? ସରି ସରି। ମତେ ମୁମ୍ବାଇ ଯିବି ଆଉ ଷ୍ଟ୍ରିଟ୍ ଫୁଡ୍ ଖାଇବିନି, ଏମିତି ହେଇପାରିବନି। ଆଉ ଗୋଟେ ଆମର ଦେଖନ୍ତୁ, ଆଉ ଗୋଟେ, ଆଉ ଜଣେ। ହ୍ୟାଲୋ।
ଖାଇବେ ଆମର ଚିକେନ ନୁଡଲ।
ସାଙ୍ଗ।
ମାନେ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ବେଶୀ ଭଲ ଲାଗିଛି, ତାହେଲେ ଆପଣ ଚାହିଁବେ ଯଦି ଟିକେ ସେୟାର ବି କରିପାରିବେ ଆପଣଙ୍କ ଫେସବୁକ୍, ହ୍ୱାଟ୍ସଅପ୍ କେଉଁଥିରେ ବି। ଏତିକି ତ କରିପାରିବେ ମୋ ପାଇଁ ନା କ'ଣ? ଆଉ ଯଦି କିଛି ଜାଣିବାର ଅଛି, ମୋତେ କମେଣ୍ଟ କରନ୍ତୁ, ଚେଷ୍ଟା କରିବି ଆପଣଙ୍କୁ ରିପ୍ଲାଏ କରିବା ପାଇଁ।
ଦି ଜଣ ବସିକି ଆମର ଖାଉଛନ୍ତି। ଆମେ ଆଉ ଟିକେ ଡେଲିରେ ଆସିଥାନ୍ତେ ବୁଲି ବୁଲାକି, ତାହେଲେ ଆଉ ଖାଇବାକୁ ପାଇନଥାନ୍ତେ। ତ ଇଏ ଆସିଲେ, ଏବେ ପିଇବେ ଲେମନ୍ ଟି। ତ ଲେମନ୍ ଟି ଭାଇ ଆମର କ'ଣ ଦେଇଛନ୍ତି ମୋତେ ଦେଖନ୍ତୁ ଚାଟିବା ପାଇଁ। ଦେଖିବା କ'ଣ ଲାଗୁଛି। ବାପରେ, ଜଲଜିରା ମସଲା ଆଉ କ'ଣ କ'ଣ ମିଶିଛି ସବୁ। ଧୂଆଁକୁ କାଟିଲେଣି।
आपका बेटा है? हाँ, ये कौन है?
दूसरे का वो, इसका नहीं है।
और दूसरे का, उसका नहीं।
तो लगा क्या इसका मैं?
ऐसा लगा।
चाय वगैरह।
Lemon tea.
Lemon tea.
Video ଆଜିର ଏଣ୍ଡ କରିବା ଏଇଠୁ, କୋଲ୍ଡ ଡ୍ରିଙ୍କସ୍ ଆଉ ଚିକେନ ଲଲିପପ୍ ପାର୍ଟିରେ, tea party. Okay, bye bye. ପିକୁନ dialogue ଅଛି। ଓକେ, ଦେଖ ଦେଖ, ଏ ପିଲାକୁ ଦେଖ। ଆଉଥରେ ଆଉଥରେ।